ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ନବୀନ ବାବୁଙ୍କର ଯେଉଁ ଶାସନ ଭିତରେ ନିର୍ମଳ ଏବଂ ଲୋକମାନଙ୍କ ଉନ୍ନତିକରଣ ଏବଂ ଲୋକମାନଙ୍କର ପାଖରେ ଯାଇ ପହଞ୍ଚି ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ସରକାରଙ୍କର ଯୋଜନା, ସରକାରଙ୍କର ଯେଉଁ ଅନୁଚିନ୍ତା ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକତା ଏବଂ ଲୋକମାନଙ୍କର ଯେଉଁ ମୌଳିକ ଅଧିକାର, ତାକୁ ଆମେ ତାଙ୍କ ପାଖରେ ନେଇ ପହଞ୍ଚେଇ ଏ କାର୍ଯ୍ୟଧାରାକୁ ଆଜି ନବୀନ ବାବୁ ତ୍ୱରାନ୍ୱିତ କରିଥିବାରୁ ସବୁ ଲୋକମାନେ ନବୀନ ବାବୁଙ୍କର ଫ୍ୟାନ୍ ହେଇଛନ୍ତି ଏବଂ ନବୀନ ବାବୁଙ୍କୁ ଆଗ୍ରହ ପ୍ରକାଶ କରି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି।
ଯେହେତୁ ବିରୋଧୀ ସମସ୍ତେ ନିଯୁକ୍ତିକୁ ନେଇକି ଅନେକ ପ୍ରକାର କଥା କହୁଛନ୍ତି, ତେଣୁକରି
ଇଏ ବୋଧେ ଭାରତବର୍ଷ ଭିତରେ ଓଡ଼ିଶା ଇତିହାସ ରେକର୍ଡ। ଆଜି ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ପରିବାର ହୁଅନ୍ତୁ, ସମସ୍ତଙ୍କ ପାଇଁ ସୁବନ୍ଦୋବସ୍ତ ହେଇଛି ଏବଂ ତା ପରିବାର କେମିତି ଆଗ୍ରହ ସହକାରେ ଭଲରେ ଏବଂ ସେ ପରିବାର କେମିତି ଉନ୍ନତି ହେବ, ମାନେ ମୁଖ୍ୟମନ୍ତ୍ରୀ ଆଜି ଦେଖିବେ ଛାତ୍ର ସମାଜମାନଙ୍କୁ ନୂଆ ଓ କାର୍ଯ୍ୟକ୍ରମରେ ବୃତ୍ତି ଦିଆଯାଉଛି। ଯେମିତି +3 ପରେ ଆମେ ଗ୍ରାଜୁଏସନ୍ ପରେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବେ। ଆପଣ ଦେଖୁଥିବେ ଆଜି ବଡ଼ ବଡ଼ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କମ୍ପାନୀ ମଧ୍ୟ ଆଜି ଆସିକି ଭୁବନେଶ୍ୱର IT company ପହଞ୍ଚିଛନ୍ତି। ଅନେକ IT company ପହଞ୍ଚିଛନ୍ତି, ଅନେକ ଇନଭେଷ୍ଟର ମାନେ ମଧ୍ୟ ଆସିଗଲେଣି। ସମସ୍ତେ ଏଠି ଆପଣ ଇନଭେଷ୍ଟମେଣ୍ଟ କରି ଏଠି ଇଣ୍ଡଷ୍ଟ୍ରି କରିବା ପାଇଁ ଅଛି। ମହିଳାମାନଙ୍କୁ ଆଜି ଦେଖିବେ ଏଠୁ ଯାଇ ଦୁବାଇରେ ପହଞ୍ଚିଲେଣି, ଏଠି ଯାଇ ଦିଲ୍ଲୀ ବଜାରରେ ପହଞ୍ଚିଲେଣି, ମହିଳାମାନେ ସ୍କୁଟି ଚଳିଲେଣି, ମହିଳାମାନେ ସ୍ୱାବଲମ୍ବୀ ହେଲେଣି। ତେଣୁକରି ବରିଷ୍ଠ ନାଗରିକମାନେ ମଧ୍ୟ ସବୁ ପ୍ରକାର ହେଇଛି। ଏବେ ସମସ୍ତଙ୍କୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ରେ ମଧ୍ୟ ଜୁଲାଇ ମାସଠୁ ସବୁ କଭରେଜ କରିବେ। ତେଣୁକରି ଏ ଯେଉଁ ଅଭିନବ ଉପାୟ, ଅଭିନବ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କ ପାଇଁ ଯାହା ହେଇଛି, ସେଥିପାଇଁ ଲୋକମାନେ ପୁରା ଆଖି ବୁଜିକି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି।
ପାନୀୟ ଜଳର ସମସ୍ୟା ବି ଗୋଟେ ପ୍ରକାର କୁହାଯାଏ।
ଇଏ ଏଠି ଆପଣ ଦେଖିବେ 24x7 water supply କାର୍ଯ୍ୟକ୍ରମ ହଉ, ଟ୍ୟାପ୍ ଟୁ ଡ୍ରିଙ୍କିଂ ୱାଟର ହଉ ଏବଂ ଆପଣ ଦେଖିବେ ବିଭିନ୍ନ ଜଳାଶୟ ହଉ। ଆଜି ଆପଣ ଦେଖିବେ ଯେ ଗ୍ରାଉଣ୍ଡ ୱାଟର ଯେଉଁ ଲେଭେଲ୍ କମିଯାଉଛି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଂକ୍ରିଟ୍ ବନ୍ଦ କରିଛନ୍ତି, ପିଚୁ ବନ୍ଦ କରି ମଧ୍ୟ ପେଭର ବ୍ଲକ୍ ପଡ଼ୁଛି ଏବଂ ଆପଣଙ୍କର ମଧ୍ୟ ଷ୍ଟାକ୍ କେମିତି ଆମେ ଯେମିତି ହୀରାକୁଦ ଭଳିଆ ମଧ୍ୟ ଆହୁରି ମଧ୍ୟ କେମିତି ପାଣି ରହିବା ପାଇଁ ତାର ମଧ୍ୟ ସେଫ୍ଟି ଆପଣ ଡ୍ୟାମ୍ ମଧ୍ୟ ଆରମ୍ଭ ହେଇଛି। ଚାରିଆଡ଼େ ମଧ୍ୟ ଅନେକ କାମ ମଧ୍ୟ ନବୀନଙ୍କର ଏଇ ଯେଉଁ କାମକୁ ଲୋକମାନେ ଅନେକ ପ୍ରଶଂସା କରୁଛନ୍ତି।
ଯେହେତୁ କେନାଲକୁ ନେଇକି ବି ଗୋଟେ ପ୍ରକାର କଥା ଆସେ, ତେଣୁ କରିକି ଭୁବନେଶ୍ୱର ସେଣ୍ଟ୍ରାଲରେ ବି ଗୋଟେ କେନାଲ ରହୁଛି, ତାର
କେନାଲ ଆପଣଙ୍କ ବର୍ତ୍ତମାନ ସେଟା R&B ତରଫରୁ ତାର ଟେଣ୍ଡର ପ୍ରସ୍ତୁତ ହେଉଛି। ସେ କେନାଲ ହେବ, ବକ୍ସ ଡ୍ରେନ୍ କଲଭେଟ୍ ହେବ ଏବଂ ସେଟା 4 ଲେନ୍ ରୋଡ଼ ମଧ୍ୟ କରାଯିବ। ଗମନାଗମନ ହେବ, ପାଣିର ସୁବିଧା ରହିବ ଏବଂ ମଲ୍ଟିପର୍ପଜ୍ ନେଇକି ସେଟା ମଧ୍ୟ ୟୁଜ୍ କରିବା ବନ୍ଦୋବସ୍ତ ହେଉଛି।
ପାନୀୟ ଜଳ ଭିତରେ ଟ୍ୟୁବୱେଲର ବି କିଛି ଆବଶ୍ୟକତା ପଡୁଛି?
ବର୍ତ୍ତମାନ ପାଇଁ ନାହିଁ। 24x7 water supply ହେଲା ପରେ ଆଉ କୌଣସି ଆବଶ୍ୟକତା ନାହିଁ। ଟ୍ୟାପ୍ ଟୁ ଡ୍ରିଙ୍କିଂ ୱାଟର ହେଇଗଲା ପରେ କୌଣସି ଆଉ ଆବଶ୍ୟକତା ନାହିଁ।
ବିଜୁଳି ପାଇଁ ସମସ୍ୟା ବି କିଛି ଜାଗାରେ ଲୋକଙ୍କର ଅଭିଯୋଗ ରହିଛି, ତାକୁ କେମିତି ସମାଧାନ?
କୌଣସି ପ୍ରକାର ନାହିଁ। ସବୁ ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଇଏରେ ବିଜୁଳି ଦିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସମସ୍ୟା ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ପୁଣି ମଧ୍ୟ ଏବେ ଜୁଲାଇ ମାସରେ ବିଜୁଳି ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ 100 ୱାଟ୍ର ବିଜୁଳି ଛାଡ଼ ପାଇଁ ମଧ୍ୟ ଘୋଷଣା କରିଛନ୍ତି।